କଟକ ଏସ୍ସିବି, ଆଚାର୍ଯ୍ୟ ହରିହର ଏବଂ ଶିଶୁ ଭବନରେ ରୋଗୀ ସେବା ପାଇଁ ସ୍ୱତନ୍ତ୍ର ଏସ୍ଓପି। ଆଉଟଡୋର୍ ଏବଂ ଇନଡୋର୍ ରୋଗୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି ହୋଇଛି। ମେଡିକାଲରେ ଭିଡ଼ କମାଇବାକୁ ନିଷ୍ପତ୍ତି ନିଆଯାଇଛି। କଟକରେ ଚିକିତ୍ସା ସେବାକୁ ନେଇ ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଥିବା କଟକ ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ କହିଛନ୍ତି।
जो ପଦକ୍ଷେପ ନିଆ ହେଇଛି और कौन कौन SOP follow କରିବେ SCB hospital ରେ और ଆଚାର୍ଯ୍ୟ ହରିହର ରେ, ସେଟାକା ସମୀକ୍ଷା କରିଥିଲୁ କି ଯେମିତି ଆଉ ଥରେ ଏମିତି ହେବା କଥା ନୁହେଁ କି କୋଉଠି ପେସେଣ୍ଟସରୁ ଅନ୍ୟମାନେ ପାଇବେ। ତ ଇନଡୋର और ଆଉଟଡୋର ଭଲ ଭାବରେ SOPଟା ସେ ଫଲୋ କରାଯାଉଛି। ଏବେ ଆଣ୍ଟିଜେନ୍ ଟେଷ୍ଟିଂ ମଧ୍ୟ କରାଯାଉଛି ଯେଉଁମାନେ ଇନଡୋରରେ ଅଛନ୍ତି, ସୋ that କେବଳ କୋଭିଡ ନେଗେଟିଭ ଅଛନ୍ତି ପେସେଣ୍ଟସ୍ ରହିବେ, କୋଭିଡ ପଜିଟିଭ ଯଦି କିଏ ଅଛନ୍ତି ସେ ତାଙ୍କୁ କୋଭିଡ ହସ୍ପିଟାଲକୁ ପଠାଉଛି।